ଜଳ ଯୋଗାଣ ପ୍ରକଳ୍ପ ନାଁରେ ମହାଦୁର୍ନୀତି, ପାଣିରେ ପଡ଼ିଲା 254 କୋଟି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼କୁ ଘରେ ଘରେ ପାଣି ଯୋଗାଇବା ପାଇଁ ବୋଲଗଡ଼ ବ୍ଲକ ସାନ ନୟାପଲ୍ଲୀରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। ପାଖାପାଖି 7 ଏକର ପରିଧି ମଧ୍ୟରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ 254 କୋଟି ଟଙ୍କାର ଅଟକଳ ଅନୁମୋଦନ ହୋଇଥିଲା। ଜେଏମ୍ସି କମ୍ପାନୀ ଏହି କାମର ଦାୟିତ୍ୱ ମଧ୍ୟ ନେଇଥିଲା। ବଡ଼ କନଷ୍ଟ୍ରକ୍ସନ ମେସିନ୍, ଜଳ ବିଶୋଧନାଗାର ପାଇଁ ବ୍ୟବସ୍ଥା, ଜଳ ସଂରକ୍ଷଣ ପାଇଁ ସ୍ଥାନ ଆଦି ଏହି ପରିଧି ଭିତରେ ନିର୍ମାଣ ହୋଇଛି। ସେହିପରି ଗାଁ ଗାଁରେ ରାସ୍ତା, ସାହି ମଝି ସବୁ ଖୋଳା ହୋଇ ପାଇପ୍ ବି ବସି ସାରିଛି। ଘରକୁ ଟ୍ୟାପ୍ ସଂଯୋଗ ପାଇଁ ଠିକାଦାରମାନେ ଦୁଆରେ ଦୁଆରେ ପିଣ୍ଡି କରି ଯାଇଛନ୍ତି, ହେଲେ ପାଣିର ଦେଖା ଦର୍ଶନ ନାହିଁ।
ଏହା ଆମେ ଶୁଣୁଥିଲୁ ଯେ 21-22 ସୁଦ୍ଧା ଗାଁକୁ ପାଣି ଆସିଯିବ ଏବଂ ଆମେମାନେ ବହୁତ ଉତ୍ସୁକ ଥିଲୁ, ଯାହା ହେଉ ଆମ ଘରେ ଟିକେ ପିଇବା ପାଣି ପାଇପାରିବୁ ଏବଂ ପିଲାମାନେ ମଧ୍ୟ ସ୍ୱଚ୍ଛ ପାଣି ପାଇବେ, ଏଥିପାଇଁ ଆମେ ଉତ୍ସୁକ ଥିଲୁ। କିନ୍ତୁ ଦୁଃଖର ବିଷୟ, ଏ 21-22ରେ ସରିବା ପ୍ରୋଜେକ୍ଟ କିନ୍ତୁ ସରିଲା ନାହିଁ।
ଯେ ଆମ ପଞ୍ଚାୟତକୁ ପାଣି ସପ୍ଲାଏ ହେଇଯିବ ବୋଲି, ତେଣୁକରି ଆମେ ଚାତକ ଭଳିଆ ଅନେଇ ରହିଛୁ ଯେ କେମିତି ହେଇଯିବ ପାଣି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ସେ ଆଜି ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ହେଇଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ।
ପାଇପ୍ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମହାନଦୀର ବୈଦେଶ୍ୱରଠାରୁ ପାଣି ଆସିବା ପାଇଁ ମହାନଦୀର କୂଳରେ ହାଇ ପ୍ରେସର ପମ୍ପ ଲାଗି ସେଠି ବି ନିର୍ମାଣ ହୋଇଛି। ହେଲେ କେବେ ଉଠିବ ପାଣି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ରହିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କେବଳ ଶୁଣୁଛୁ ଜଳ ଜଳ ଜଳ, କାହିଁ ତ ପାଣିର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଯିଏ ଆସିଲା ଗୋଟାଏ ଗୋଟାଏ ଥର ଆସିକି କିଏ ଗାଁ ଦାଣ୍ଡ ଖୋଳି ସାରିଲାଣି, କିଏ ମେନ୍ ରୋଡ଼ ସାଇଡ଼୍ ଖୋଳି ସାରିଲାଣି, ଇଏ ସମସ୍ତେ ଖୋଳି ସାରିଲେଣି, ଖାଲି ପାଇପ୍ ଖାଲି ପଡ଼ିବାରେ ବ୍ୟସ୍ତ। କୌଣସି ପ୍ରକାର ଜଳର ଆମେ ଦେଖୁନୁ। ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବେ, ପ୍ରତ୍ୟେକ ଘର ସାମ୍ନାରେ ଗୋଟାଏ ଗୋଟାଏ ଖୁଣ୍ଟି କରିଦେଲେ।
ମେଗା ପ୍ରୋଜେକ୍ଟ ପାଇଁ ଏବେ ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି ସମସ୍ୟା। ପେଟି ଠିକାଦାରମାନେ ଘରକୁ ଘର ପାଇପ୍ ମାଧ୍ୟମରେ ପାଣି ଯୋଗାଇବା ପାଇଁ ରାସ୍ତା ଖୋଳି ଦେଇଥିବାରୁ ଅବସ୍ଥା ଆହୁରି ଖରାପ ହୋଇଛି। ଏଥିସହ କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ ପୁଣି କେଉଁଠି ସମ୍ପୂର୍ଣ୍ଣ ଖୁଣ୍ଟି ଉପୁଡ଼ି ପଡ଼ିଲାଣି, ଯାହାଫଳରେ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା।
କୋଟି କୋଟି ଟଙ୍କା ବ୍ୟୟରେ ସରକାର ନିର୍ମାଣ କରିଛନ୍ତି ମେଗା ଜଳ ଅମଳ ପ୍ରକଳ୍ପ। ତେବେ ବିଭାଗର ଅବହେଳା ପାଇଁ ଏ ପ୍ରକଳ୍ପ ଏବେ କଚ୍ଛପ ଗତିରେ ଯାଉଛି। ତେବେ ଲୋକ ଜଳ ପାଇଁ ଜଳକା ଅବସ୍ଥାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ କେବେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏବଂ ସାଧାରଣ ଲୋକେ ଜଳମନ୍ଦେ ପାଇବେ, ତାକୁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।